ଚାହାପତିର ଖତରେ ମାତ୍ର ଏହି ଦୁଇଟି ଜିନିଷ ମିଶାଇ ଆପଣ ଆପଣଙ୍କ ଗୋଲାପ ଗଛରେ ଦିଅନ୍ତୁ। ଦେଖିବେ, ଆପଣଙ୍କ ଗୋଲାପ ଗଛର ଗ୍ରୋଥ ଭଲ ହେବା ସହ ଗୋଲାପ ଗଛଟି ବହୁତ ସାରା ଫୁଲରେ ଭରିଯିବ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Dream Garden. ଦେଖନ୍ତୁ, ଇଏ ମୋର ଗୋଲାପ ଗଛ ଆଉ ଏଥିରେ କେତେ ସାରା ଫ୍ଲାୱାରିଂ କରିଛି ଦେଖନ୍ତୁ। ପ୍ରତିଟି ଡାଳରେ କଢ଼ ଆସିଛି ଆଉ ଫ୍ଲାୱାରିଂ କରିଛି। ପାଖାପାଖି 18ରୁ ଅଧିକ ଫ୍ଲାୱାରିଂ କରିଛି ବର୍ତ୍ତମାନ ମୋ ଗଛରେ। କେତେ ସାରା ଫୁଲ ହେଇଛି ଦେଖନ୍ତୁ, ଆଉ ସବୁ ଫୁଲର ସାଇଜ୍ ପରଫେକ୍ଟ ଅଛି, ବଡ଼ ଅଛି, ଯେତିକି ରହିବା କଥା ସେତିକି ଅଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଗଛର ପତ୍ର ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଗ୍ଲେଜ୍ କରୁଛି, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଆପଣମାନେ ମଧ୍ୟ ଯଦି ଆପଣଙ୍କ ଗୋଲାପ ଗଛକୁ ଏଇଭଳି ଭାବେ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଗୋଲାପ ଗଛରେ ଏଇଭଳି ଗ୍ରୋଥ ଚାହୁଁଛନ୍ତି ଆଉ ଫ୍ଲାୱାରିଂ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଲାପ ଗଛରେ ବର୍ତ୍ତମାନ କ'ଣ ଦେବେ ବା ଚାହାପତିର ଖତରେ କ'ଣ ମିଶାଇ ଦେବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ କେବଳ ଆଉ କେବଳ ଗଛକୁ ଖତ ଦେଲେ ହେବ ନାହିଁ। ଗଛକୁ ଖତ ଦେବା ସହ ଆମକୁ ଅନ୍ୟ କିଛି କଥାର ମଧ୍ୟ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେମିତିକି ଗଛରେ ଯେତେବେଳେ ଫ୍ଲାୱାରିଂ ଶୁଖିଯାଉଛି, ଆପଣ କ'ଣ କରିବେ? ସେଇ ଫ୍ଲାୱାରକୁ ରିମୁଭ୍ କରିବେ। ତ ଫ୍ଲାୱାରିଂ ରିମୁଭ୍ କରିବେ, ଆପଣ ସେମିତି ଜଷ୍ଟ ଫ୍ଲାୱାରକୁ ଛିଡ଼େଇ ଦେବେ ନାହିଁ। ସେମିତି ଯଦି ଆପଣ ଫ୍ଲାୱାର ଛିଡ଼େଇବେ, ତାହେଲେ ସେଥିରେ ନୂଆ ନୂଆ ଗ୍ରୋଥ ଆସିବ ନାହିଁ। ଯେବେ ବି ଆପଣଙ୍କ ଗଛରେ କୌଣସି ଫ୍ଲାୱାର ସ୍ପେଣ୍ଡ ହେଇଯାଉଛି କିମ୍ବା କୌଣସି କାରଣରୁ ଭାଙ୍ଗି ଯାଉଛି, ଯେମିତିକି ଦେଖନ୍ତୁ, ଏ ଫ୍ଲାୱାରଟି ଭାଙ୍ଗି ଯାଇଛି, ତ ୟାକୁ ମୁଁ କ'ଣ କରିବି ନା ଦୁଇଟି ତିନୋଟି ନୋଡ୍ ଏରିଆ ତଳକୁ କଟ୍ କରିନେବି। ଦୁଇଟି ତିନୋଟି ନୋଡ୍ ଏରିଆ ତଳକୁ କଟ୍ କରିବା ଦ୍ୱାରା କ'ଣ ହେବ ନା ତଳୁ ଯାହା ବି ସବୁ ନୋଡ୍ ଏରିଆ ବା ଗଣ୍ଠି ଏରିଆ ରହିବ, ସେଠୁ ବହୁତ ସାରା ନୂଆ ନୂଆ ଗ୍ରୋଥ ଆସିବ ଆଉ ସେଇ ନୂଆ ଗ୍ରୋଥରେ ହିଁ ଫ୍ଲାୱାରିଂ କରିବ। ସବୁବେଳେ ସବୁ ପ୍ରକାର ଗଛରେ ନୂଆ ନୂଆ ଡାଳରେ ହିଁ ଫ୍ଲାୱାରିଂ କରିଥାଏ, ପୁରୁଣା ଡାଳରେ ଫ୍ଲାୱାରିଂ କରିନଥାଏ। ଦେଖନ୍ତୁ, ଏଇଭଳି ଭାବେ ତିନୋଟି କିମ୍ବା ଚାରୋଟି ଉପରୁ ଗଣ୍ଠି ଏରିଆ ଛାଡ଼ି ମୁଁ ତଳକୁ କଟ୍ କରିନେଲି। ଏଇ ଫ୍ଲାୱାରଟି ଯେହେତୁ ମୋର ଭାଙ୍ଗି ଯାଇଥିଲା, ତେଣୁ ମୁଁ ତାକୁ ଗଛରେ ନ ରଖି ସାଙ୍ଗେ ସାଙ୍ଗେ କଟ୍ କରିନେଲି। ଆଉ ତଳକୁ ମଧ୍ୟ ଦେଖନ୍ତୁ, ତିନୋଟି ନୋଡ୍ ଏରିଆ ମୁଁ ଛାଡ଼ିଛି। ଏଇ ଯେଉଁ ତିନୋଟି ନୋଡ୍ ଏରିଆ ଛାଡ଼ିଲି, ପ୍ରତିଟି ନୋଡ୍ ଏରିଆରୁ ବା ଗଣ୍ଠି ଏରିଆରୁ ନୂଆ ନୂଆ ଡାଳ ଆସିବ ଆଉ ସିଏ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ତେଣୁ ଯେବେ ବି ଆପଣଙ୍କର କୌଣସି ଫ୍ଲାୱାର ସ୍ପେଣ୍ଡ ହେଇଯାଉଛି, ଆପଣ ୱେଟ୍ କରନ୍ତୁନି କି ସବୁ ଫ୍ଲାୱାର ଗୁଡ଼ିକ ଶୁଖିଲେ ମୁଁ ତାକୁ ରିମୁଭ୍ କରିବି। ଯେବେ ବି ଯେକୌଣସି ଫ୍ଲାୱାର ଆପଣଙ୍କର ଶୁଖିଯାଉଛି, ଆପଣ ତାକୁ ସଙ୍ଗେ ସଙ୍ଗେ କଟ୍ କରିନିଅନ୍ତୁ। ଉପରୁ ତିନୋଟି କିମ୍ବା ଚାରୋଟି ନୋଡ୍ ଏରିଆ ଛାଡ଼ି କଟ୍ କରିନିଅନ୍ତୁ। ଆଉ ତଳକୁ ମଧ୍ୟ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ କି ତଳେ କିଛି ନୋଡ୍ ଏରିଆ ଅଛି କି ନାହିଁ। ଯଦି ତଳେ କିଛି ନୋଡ୍ ଏରିଆ ବା ଗଣ୍ଠି ଏରିଆ ନ ରହିବ, ତାହେଲେ ସେଥିରୁ ନୂଆ ନୂଆ ଗ୍ରୋଥ ଆସିବନି କିମ୍ବା ଫ୍ଲାୱାରିଂ କରିବ ନାହିଁ। ଆଉ ଉପରୁ ଯଦି ଆପଣ ଜଷ୍ଟ ଖାଲି ଫ୍ଲାୱାର ପିଞ୍ଚ କରିନେବେ, ତାହେଲେ ତାର ତଳକୁ ନୂଆ ଗ୍ରୋଥ ଆସିବ, କିନ୍ତୁ ସେଥିରେ କଢ଼ ଆସିବ ନାହିଁ କିମ୍ବା ଫ୍ଲାୱାରିଂ କରିବ ନାହିଁ। ତେଣୁ ଆପଣମାନେ ସବୁବେଳେ ଦୁଇଟା ତିନିଟା ନୋଡ୍ ଏରିଆ ଛାଡ଼ିକି ତାକୁ କଟ୍ କରନ୍ତୁ। ନେକ୍ସଟ ଆପଣ ଦେଖିବେ, କିଛି ଦିନ ପରେ ସେଥିରେ ନୂଆ ନୂଆ ଗ୍ରୋଥ ଆସିବ ଆଉ ସେଥିରେ କଢ଼ ଆସିକି ଫ୍ଲାୱାରିଂ କରିବା ପାଇଁ ମଧ୍ୟ ଲାଗିବ। ଦେଖନ୍ତୁ, ମୋ ଗଛରେ କେତେ ସାରା ଫ୍ଲାୱାରିଂ କରିଛି ଆଉ ତାପରେ ମଧ୍ୟ ମୋ ଗଛରେ କେତେ ସାରା ନୂଆ ନୂଆ ଗ୍ରୋଥ ଆସିଛି ଆଉ କେତେ ସାରା କଢ଼ ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଗୋଟେ ନୂଆ ଗ୍ରୋଥ ଆସିଛି, ଏଇଠି ମଧ୍ୟ ନୂଆ ଗ୍ରୋଥ ଆସିଛି। ତ ଫୁଲରେ ତ ଗଛ ଭରି ହେଇକି ଅଛି, ତା ସହ କେତେ ସାରା କଢ଼ ଆଉ ନୂଆ ନୂଆ ଡାଳରେ ମଧ୍ୟ ଗଛଟି ଭରି ହେଇକି ଅଛି। ତ ଏଇଭଳି ଭାବେ ପ୍ରଥମେ ଆପଣ ଡେଡହେଡିଂ କରିନେବେ ଗଛର ଆଉ ସବୁବେଳେ ଚେକ୍ କରିବେ ଆପଣଙ୍କ ଗଛରେ କିଛି ଶୁଖିଲା ପତ୍ର ଅଛି କି ନାହିଁ। ଯଦି ଗଛରେ କିଛି ଶୁଖିଲା ପତ୍ର ଥିବ କିମ୍ବା ଏଇଭଳି ଭାବେ କିଛି ପତ୍ର ଥିବ ଯାହାକି ଖରାପ ହେଇଯାଇଥିବ କିମ୍ବା ଫଙ୍ଗସ୍ ଲାଗିଯାଇଥିବ କିମ୍ବା କୌଣସି ପ୍ରକାର ପୋକମାନଙ୍କର ଆଟାକ୍ ହେଇଥିବ, ତାହେଲେ ତାକୁ ଆପଣ ଗଛରୁ ରିମୁଭ୍ କରିନେବେ। କାହିଁକିନା ଗୋଟିଏ ଯଦି ଶୁଖିଲା ପତ୍ର କିମ୍ବା ଫଙ୍ଗସ୍ ଲାଗିଥିବା ପତ୍ର କିମ୍ବା ପୋକ ଲାଗିଥିବା ପତ୍ର ଗଛରେ ରହିବ, ତାହେଲେ ଗଛ ସେ ଯେଉଁ ପତ୍ରଟି ଥିବ ପୁରା ଗଛକୁ ଖରାପ କରିଦେବ। ଶୁଖିଲା ପତ୍ର ଆଉ ଏସବୁକୁ ରିମୁଭ୍ କରିବା ପରେ ଆପଣମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଆପଣଙ୍କ ଗଛଟି ଯେଉଁ କୁଣ୍ଡରେ ଲାଗିଛି ସେ କୁଣ୍ଡଟି କ୍ଲିନ୍ ଅଛି କି ନାହିଁ। ସବୁବେଳେ ଚେକ୍ କରିବେ କୁଣ୍ଡରେ କିଛି ବି ଅନାବନା ଗଛ କିମ୍ବା ଘାସ ଉଠିଛି କି ନାହିଁ। ଯଦି ଅନାବନା ଘାସ କିମ୍ବା ଗଛ ଉଠିବ, ତାହେଲେ ଆମେ ଯେଉଁ ଖତ ଆମ ଗୋଲାପ ଗଛକୁ ଦେବା କିମ୍ବା ଯେକୌଣସି ଗଛ ହେଉ, ଯଦି ତାକୁ ଦେବା, ତାହେଲେ ସେଇ ଘାସ କ'ଣ କରିବେ ନା ସେଇ ଖତକୁ ସବୁ ଶୋଷି ନେଇଯିବେ, ଯାହାଫଳରେ କି ସେମାନଙ୍କର ଗ୍ରୋଥ ହେଇଯିବ। କିନ୍ତୁ ଆମେ ଯେଉଁ ଖତ ଆମ ଗଛକୁ ଦେଇଥିବା, ଗୋଲାପ ଗଛ ହେଉ, ମନ୍ଦାର ଗଛ ହେଉ କିମ୍ବା ଅନ୍ୟ ଯେକୌଣସି ଗଛ ହେଉ, ତାଙ୍କର ଗ୍ରୋଥ ହେବ ନାହିଁ। ତେଣୁ ସବୁବେଳେ ଆପଣ ଘାସ, ଅନାବନା ଗଛ ୟାକୁ ସବୁ ବାଛନ୍ତୁ। ତା ସହ ଯଦି ପଟ୍ରେ କିଛି ବି ଫୁଲ ପଡ଼ିଛି କିମ୍ବା ପତ୍ର ପଡ଼ିଛି, ତାକୁ ମଧ୍ୟ କ୍ଲିନ୍ କରିନିଅନ୍ତୁ। ସେସବୁ ମଧ୍ୟ ଯଦି ରହିବ, ମାଟି ଭିତରକୁ ଗଲେ ସେ ଧୀରେ ଧୀରେ ଫଙ୍ଗସ୍ ଲାଗିବ। ଆଉ ଗୋଲାପ ଗଛ ଯେଉଁ ହେଇଥାଏ, ସେ ବହୁତ ଡେଲିକେଟ୍ ପ୍ଲାଣ୍ଟ ହେଇଥାଏ। ତାର ଯଦି ଆପଣ ଭଲ ଭାବେ କେୟାର ନ ନେବେ, ତାହେଲେ ସିଏ ଆପଣଙ୍କ ଗାର୍ଡେନରୁ ପୁରା ପଳେଇବ, ମରିଯିବାର ମଧ୍ୟ ସମ୍ଭାବନା ରହିଥାଏ। ଯଦି ଟିକେ ବି ତାର ଫଙ୍ଗସ୍ ଲାଗିଲା ଗଛରେ, ତାହେଲେ ସେ ଧୀରେ ଧୀରେ ପୁରା ଗଛକୁ ଖରାପ କରିଦେବ। ତେଣୁ ସବୁବେଳେ ୟାର ଯେଉଁ ମାଟି ଅଛି, ତାକୁ କ୍ଲିନ୍ ରଖନ୍ତୁ। ତା ସହ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ଯଦି ଆପଣଙ୍କ ପାଖରେ ଦେଶୀ ଗଛ ଅଛି, ତାହେଲେ ଆପଣଙ୍କୁ ଟେନସନ୍ ନେବାର କିଛି ବି କଥା ନାହିଁ। କିନ୍ତୁ ଯଦି ଆପଣ ଗ୍ରାଫ୍ଟେଡ୍ ବାଲା ଗଛ ରଖିଛନ୍ତି, ତାହେଲେ ଆପଣଙ୍କୁ ଏହି କଥା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଏଇ ଯେଉଁ ଗଣ୍ଠି ଭଳି ଦେଖୁଛନ୍ତି, ଏଇଠି ଗ୍ରାଫ୍ଟିଂ କରାଯାଇଥାଏ। ଆମର ଯେଉଁ ଦେଶୀ ବାଲା ଗୋଲାପ ଥାଏ, ତା ଉପରେ ଆମର ବିଦେଶୀ ଡାଳ କିମ୍ବା ଇଂଲିଶ ରୋଜ କୁହନ୍ତୁ, ତାର ଏଇଠି ଗ୍ରାଫ୍ଟିଂ କରାଯାଇଥାଏ, ଯାହାଫଳରେ କି ଏଠୁ କ'ଣ ହେଇଥାଏ ନା ଜଙ୍ଗଲି ଡାଳ ବାହାରିଥାଏ। ଏ ଯେଉଁ ଗଣ୍ଠି ଏରିଆ ଆପଣ ଦେଖୁଛନ୍ତି, ତାର ତଳକୁ ଗୋଟେ ଡାଳ ବାହାରିଥାଏ, ଯାହାକି ପୁରା ଲମ୍ବା ହେଇକି ଯାଇଥାଏ, କିନ୍ତୁ ସେଥିରେ ଫ୍ଲାୱାରିଂ କରିନଥାଏ। ଆଉ ଯଦି ଆମେ ତାକୁ ଠିକ୍ ସମୟରେ ରିମୁଭ୍ ନ କରିବା, ତାହେଲେ ସିଏ ଆମ ଗଛକୁ ମାରି ଦେଇଥାଏ। ତେଣୁ ଆପଣ ତାକୁ ମଧ୍ୟ ଚେକ୍ କରିବେ। ଯଦି ସେ ଗଣ୍ଠି ଏରିଆ ତଳକୁ କିଛି ଡାଳ ଆସିଛି, ତାହେଲେ ତାକୁ ଆପଣ କଟ୍ କରିନେବେ, ସାଙ୍ଗେ ସାଙ୍ଗେ କଟ୍ କରିନେବେ, ବିଲକୁଲ ବି ୱେଟ୍ କରିବେ ନାହିଁ। ନେକ୍ସଟ କ'ଣ କରିବେ ନା ଆପଣ ଆପଣଙ୍କ ପ୍ଲାଣ୍ଟକୁ ସବୁବେଳେ ଉପର ତଳ କରିନେବେ। ଚାହିଁଲେ ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ସପ୍ତାହକୁ ଥରେ ଲେଖେ କରିପାରିବେ, ନାହିଁ ତ 15 ଦିନକୁ ଥରେ ଲେଖେ କରିପାରିବେ। ଆଉ ଯଦି ଟୋଟାଲ ସମୟ ନାହିଁ, ତାହେଲେ ମାସକୁ ଯଦି ଥରେ ଲେଖେ ଏହାର ସଏଲକୁ ଏଭଳି ଭାବେ ଉପର ତଳ କରିବେ, ତାହେଲେ ଗଛ ପାଇଁ ବହୁତ ବଢ଼ିଆ ହେଇଥାଏ। ସଏଲକୁ ଉପର ତଳ କରିବା ଦ୍ୱାରା ଆମର ଗଛର ଚେର ପର୍ଯ୍ୟନ୍ତ ଏୟାର ପହଞ୍ଚି ପାରିଥାଏ ବା ଅକ୍ସିଜେନ୍ ପହଞ୍ଚି ପାରିଥାଏ। ଆଉ ଚେର ପର୍ଯ୍ୟନ୍ତ ଅକ୍ସିଜେନ୍ ପହଞ୍ଚି ପାରିଲେ ଗଛର ଗ୍ରୋଥ୍ ମଧ୍ୟ ଭଲ ହେଇଥାଏ। ଆମର ଯେଉଁ ଚେର ଅଛି, ସେ ଭଲ ଭାବେ ଖାଦ୍ୟ ପ୍ରସ୍ତୁତ କରିପାରିଥାଏ, ତେଣୁ ଆମର ଗଛର ଗ୍ରୋଥ୍ ମଧ୍ୟ ଭଲ ହେଇଥାଏ। ତେଣୁ ଯଦି ଆପଣ ପାଖରେ ସମୟ ଅଛି କିମ୍ବା ଯଦି ସମୟ ବି ନାହିଁ, ତାହେଲେ ନିହାତି ମାସକୁ ଥରେ ଲେଖେ ସମୟ ବାହାର କରିକି ଆପଣ ପ୍ଲାଣ୍ଟର ସଏଲକୁ ଏଇଭଳି ଭାବେ ଉପର ତଳ କରିନିଅନ୍ତୁ। ଗଛରେ ଖତ ଦେବା ପୂର୍ବରୁ ମଧ୍ୟ ଗଛର ମାଟିକୁ ଏଇଭଳି ଭାବେ ଉପର ତଳ କରାଯାଇଥାଏ, ଯାହାଫଳରେ କି ଆମେ ଯାହା ବି ଖତ ଦେବା, ସେ ଗଛର ଚେର ପର୍ଯ୍ୟନ୍ତ ବହୁତ ଜଲ୍ଦି ପହଞ୍ଚିବ ଆଉ ଗଛର ଚେରଟି ତାକୁ ଶୀଘ୍ର ଗ୍ରହଣ କରିବ। ତେଣୁ ଯେବେ ବି ଆପଣ ଖତ ଦେଉଛନ୍ତି, ଏଇଭଳି ଭାବେ ସଏଲକୁ ଲୁଜ୍ କରିନିଅନ୍ତୁ। ନାହିଁ ତ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ସପ୍ତାହକୁ ଥରେ, ନାହିଁ ତ 15 ଦିନକୁ ଥରେ, ନାହିଁ ତ ମାସକୁ ଥରେ ୟାର ସଏଲକୁ ଲୁଜ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ଆମେ ଏଇଥିରେ ଚାହାପତିର ଖତ ସହ କେଉଁ ଦୁଇଟି ଜିନିଷ ମିଶେଇ କରିକି ଦେବା। ଦେଖନ୍ତୁ, ଇଏ ହେଉଛି କିଛି ଚାହାପତିର ଖତ। ଚାହାପତିର ଖତ ଆପଣ କେମିତି ପ୍ରିପେୟାର କରିବେ ନା, ଯେତେବେଳେ ଆପଣଙ୍କ ଘରେ ଚାହା ପ୍ରସ୍ତୁତ ହେଉଛି, ସେଇ ଚାହା ଆପଣ ପତି ଯେତେବେଳେ ଛାଣୁଛନ୍ତି, ସେ ପତିକୁ ଭଲ ଭାବେ 2-3 ଥର ଧୋଇ ନେବେ। କାହିଁକି ନା ଚାହା ଯେତେବେଳେ ବନେଇଥାନ୍ତି, ସେଥିରେ ଚିନି ଆଉ କ୍ଷୀର ମଧ୍ୟ ପଡ଼ିଥାଏ। ଯଦି ତାକୁ ଆପଣ ଭଲ ଭାବେ ନ ଧୋଇବେ, ତାହେଲେ ଗଛରେ ପିମ୍ପୁଡ଼ି ଲାଗିବାର ଚାନ୍ସେସ୍ ମଧ୍ୟ ରହିଥାଏ। ତେଣୁ ୟାକୁ ପ୍ରଥମେ ଭଲ ଭାବେ ଧୋଇ ନେବେ, ତାପରେ ୟାକୁ ଶୁଖେଇ ନେବେ ଆଉ ୟାକୁ ଗଛରେ ୟୁଜ୍ କରିପାରିବେ। ନାହିଁ ତ ଆ ଦେହରେ କିଛି ଗୋବର ଖତ ମିଶେଇକି ମଧ୍ୟ ଗଛରେ ୟୁଜ୍ କରିପାରିବେ। ତ ଏହି ଚାହା ପତିର ଖତରେ ଆପଣ କିଛି ହଳଦୀ ଆଉ କିଛି ଡାଲଚିନି ପାଉଡର ମିଶେଇକି ଦେବେ। ଏଇ ହଳଦୀ କ'ଣ କରିଥାଏ ନା ଆଣ୍ଟିଫଙ୍ଗାଲର କାମ କରିଥାଏ। ଗଛରେ ବିଲକୁଲ ବି ଫଙ୍ଗସ୍ ଲାଗିବା ପାଇଁ ଦେଇନଥାଏ, ମାଟିରେ ମଧ୍ୟ ଫଙ୍ଗସ୍ ଲାଗିବା ପାଇଁ ଦେଇନଥାଏ। ଆଉ ତା ସହ ଡାଲଚିନି ମଧ୍ୟ ଗୋଟିଏ ଫଞ୍ଜିସାଇଡ୍ର କାମ କରିଥାଏ, ତା ସହ ଇନସେକ୍ଟିସାଇଡ୍ର ମଧ୍ୟ କାମ କରିଥାଏ। ଏଇ ଡାଲଚିନି ଗୁଣ୍ଡକୁ ଯଦି ଆପଣ ଗଛରେ ସ୍ପ୍ରେ କରିବେ କିମ୍ବା ତାର ମାଟିରେ ଦେବେ, ତାହେଲେ ଗଛରେ କିଛି ବି ଫଙ୍ଗସ୍ ଲାଗିନଥାଏ, ଚେରରେ ବି ଫଙ୍ଗସ୍ ଲାଗିନଥାଏ କିମ୍ବା ମାଟିରେ ବି କିଛି ପୋକ ହେଇନଥାନ୍ତି, ଗଛରେ ମଧ୍ୟ କିଛି ପୋକ ହେଇନଥାନ୍ତି। ଆଉ ତା ସହ ଏଇ ଦୁଇଟି ଜିନିଷ ଆମ ଗଛର ଯେଉଁ ଗ୍ରୋଥ୍ ଅଛି, ସେଥିରେ ମଧ୍ୟ ହେଲ୍ପଫୁଲ୍ ହେଇଥାଏ, ଗଛର ଚେରର ଡେଭଲପମେଣ୍ଟରେ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ଆଉ ଚାହାପତି ଆପଣମାନେ ତ ଜାଣିଛନ୍ତି, ଚାହାପତିରେ ଆମର ଏସିଡିକ୍ ଗୁଣ ଥାଏ, ଯାହାକି ମାଟିକୁ ଏସିଡିକ୍ ବନେଇଥାଏ। ଆଉ ଗୋଲାପ ଗଛକୁ ଏସିଡିକ୍ ମାଟି ବହୁତ ପସନ୍ଦ। ଯଦି ଗୋଲାପ ଗଛର ମାଟି ଏସିଡିକ୍ ହେଇକି ରହିବ, ତାହେଲେ ଗଛର ଗ୍ରୋଥ୍ ଭଲ ହେବା ସହ ତାର ପତ୍ର ସବୁଜ ସୁନ୍ଦର ରହିବ, ଆଉ ତା ସହ ଗଛଟିରେ ନୂଆ ନୂଆ ଗ୍ରୋଥ୍ ଆସିବା ସହ ଭରପୁର ମାତ୍ରାରେ ଫୁଲ ମଧ୍ୟ ଆସିବ। ତ ଆମେ କେତେ ଖତ ଦେବା, ସେ ବିଷୟରେ ମଧ୍ୟ କଥା ହେଇଯିବା। ଯଦି ଆପଣଙ୍କର ଗୋଲାପ ଗଛଟି ପାଖାପାଖି 12ରୁ 14 ଇଞ୍ଚର ପଟରେ ଲାଗିଛି, ତାହେଲେ ସେଥିରେ ଖତ ଦେବା ପାଇଁ ଆପଣଙ୍କୁ ମାତ୍ର ଗୋଟେ ମୁଠି ଚାହାପତିର ଖତ ଦରକାର। ତା ସହ ମାତ୍ର ଚିମୁଟାଏ ହଳଦୀ ଗୁଣ୍ଡ ଆପଣ ଏଥିରେ ମିକ୍ସ କରିବେ ଆଉ ଚିମୁଟାଏ ଡାଲଚିନି ପାଉଡର ଆପଣ ଏଥିରେ ୟୁଜ୍ କରିବେ। ବେଶୀ ଖତ ଦେବାର କିଛି ବି ଆବଶ୍ୟକତା ନାହିଁ, କାହିଁକିନା ଯେକୌଣସି ଗଛ ହେଉ, ତାକୁ ଅଧିକ ଖତ ପସନ୍ଦ ହେଇନଥାଏ। କମ୍ ଖତ ହେଲେ ଗଛର ଗ୍ରୋଥ୍ ହେଇନଥାଏ, ଆଉ ଯଦି ଅଧିକ ଖତ ଦେବେ, ତାହେଲେ ଅଧିକ ଖତ ଯୋଗୁଁ ଗଛଟି ମରିଯାଇଥାଏ ମଧ୍ୟ, ସକ୍କୁ ପଳିଯାଇଥାଏ, ତାର ଗ୍ରୋଥ୍ ମଧ୍ୟ ଭଲ ହେଇନଥାଏ। ତେଣୁ ଆପଣ ଏଇ ଏତିକି ମାତ୍ରାରେ ହିଁ ଆପଣଙ୍କ ଗୋଲାପ ଗଛକୁ ଖତ ଦିଅନ୍ତୁ। ଗୋଟିଏ 12 ଇଞ୍ଚ କିମ୍ବା 14 ଇଞ୍ଚ ପଟରେ ଯଦି ଆପଣଙ୍କ ଗଛଟି ଲାଗିଛି ଆଉ ଗଛଟିର ହାଇଟ୍ ଅତ୍ୟଧିକ ଅଛି କିମ୍ବା ଗ୍ରୋଥ୍ ଭଲ ଅଛି, ତାହେଲେ ସେଥିରେ ଆପଣ ଗୋଟେ ମୁଠି ଚାହାପତିର ଖତ, ମାତ୍ର ଚିମୁଟାଏ ହଳଦୀ ଗୁଣ୍ଡ ଆଉ ଚିମୁଟାଏ ଡାଲଚିନି ପାଉଡର ମିକ୍ସ କରି ନିଅନ୍ତୁ। ଆଉ ଏଇଭଳି ଭାବେ ସଏଲକୁ ଲୁଜ୍ କରିସାରିଲା ପରେ ଆପଣ ତାକୁ ଖତ ଦେଇଦେବେ। ଆଉ ମନେ ରଖିବେ, ଖତ ଦେବା ପୂର୍ବରୁ ଆପଣଙ୍କର ଯେଉଁ ପଟ୍ର ସଏଲ୍ ଅଛି, ସିଏ ଅତ୍ୟଧିକ ଓଦା ନଥିବ। ଆପଣ ତାକୁ ପୁରା ଡ୍ରାଏ କରିପାରିବେ, ନାହିଁ ତ ଆପଣ ଯେମିତି ବର୍ତ୍ତମାନ ଦେଖୁଛନ୍ତି ମୋ ପ୍ଲାଣ୍ଟର ସଏଲ୍ ଅଛି, ସେଇଭଳି ଭାବେ ମଧ୍ୟ ହାଲକା ହାଲକା ଓଦା ଥିଲେ ଦେଇପାରିବେ। କିନ୍ତୁ ଅତ୍ୟଧିକ ଯଦି ଓଦା ଥିବ କିମ୍ବା ପାଣି ଜମିଥିବ, ତାହେଲେ ଖତ ଦେବେ ନାହିଁ। ଖତ ଦେଲେ ଆପଣଙ୍କ ପ୍ଲାଣ୍ଟଟି ଖରାପ ହେଇଯାଇପାରେ। ତା ସହ ଯଦି ଆପଣ ବର୍ତ୍ତମାନ କଦଳୀ ଚୋପାର ଲିକ୍ୱିଡ ଫର୍ଟିଲାଇଜର ଦେବା ପାଇଁ ଚାହୁଁଛନ୍ତି, ତାହେଲେ କଦଳୀ ଚୋପାର ଲିକ୍ୱିଡ ଫର୍ଟିଲାଇଜର ମଧ୍ୟ ଦେଇପାରିବେ। ସିଏ ମଧ୍ୟ ଗଛର ଗ୍ରୋଥରେ ହେଲ୍ପଫୁଲ୍ ହେଇଥାଏ। ଆଉ ତା ସହ ଯଦି ଆପଣଙ୍କର ଗୋଲାପ ଗଛ ଯେଉଁ ଅଛି, ସେଥିରେ କୌଣସି କାରଣରୁ ପିମ୍ପୁଡ଼ି ଲାଗିଛି କିମ୍ବା ସେଥିରେ କିଛି ପୋକ ଲାଗିଛନ୍ତି, ତାହେଲେ ତାର ସଏଲରେ ଏଇଭଳି ଭାବେ କିଛି ଡାଲଚିନି ଗୁଣ୍ଡ ଆଉ ତା ସହ କିଛି ହଳଦୀ ଗୁଣ୍ଡକୁ ଆପଣ ପକାଇ ପାରିବେ। ଡାଲଚିନି ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ପକାଇବା ଦ୍ୱାରା ସେଥିରେ ଯାହା ବି ପିମ୍ପୁଡ଼ି ଲାଗିଥିବେ, ସେମାନେ ପଳେଇବେ। ତା ସହ ଯଦି କିଛି ପୋକ ଲାଗିଥିବେ, ସେମାନେ ମଧ୍ୟ ପଳେଇବେ। ଆଉ ଯେହେତୁ ଇଏ ହେଉଛି ଗୋଟେ ଅର୍ଗାନିକ ଜିନିଷ, ତେଣୁ ଆମର ସଏଲର ଉର୍ବରତାର ମଧ୍ୟ କିଛି ବି କ୍ଷତି ହେବ ନାହିଁ। ଆମର ସଏଲର ଉର୍ବରତା ମଧ୍ୟ ବନିକି ରହିବ। ଆଉ ଆପଣ ଯଦି ଏତେ ସାରା କିଛି କାମ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ମାର୍କେଟରେ କିମ୍ବା ଆପଣଙ୍କ ଯଦି ନର୍ସରୀ ଯାଉଛନ୍ତି କିମ୍ବା କୌଣସି ସାର ଦୋକାନରେ ରୋଜ୍ ଫର୍ଟିଲାଇଜର ବୋଲିକି ଗୋଟେ ଜିନିଷ ବିକ୍ରି ହେଉଛି ବା ଗୋଟେ ଖତ ବିକ୍ରି ହେଉଛି, ସେଇ ରୋଜ୍ ଫର୍ଟିଲାଇଜର କହିକି ଆପଣ ଆଣିପାରିବେ ଆଉ ତାକୁ ଗଛରେ ଦେଇପାରିବେ। ରୋଜ୍ ଫର୍ଟିଲାଇଜର ଦେବା ଦ୍ୱାରା ମଧ୍ୟ ଗଛର ଗ୍ରୋଥ୍ ଭଲ ହେଇଥାଏ ଆଉ ସେଥିରେ ଭଲ ଭାବେ ଫ୍ଲାୱାରିଂ ମଧ୍ୟ କରିଥାଏ। ଆଉ ଯେବେ ବି ଆପଣ ଖତ ଦେଇସାରିବେ, ଗଛକୁ ଭଲ ଭାବେ ପାଣି ଦେଇଦେବେ, କାହିଁକିନା ପାଣି ଦେବା ଦ୍ୱାରା ହିଁ ଆମର ଗଛର ଯେଉଁ ଚେର ଥିବ, ସିଏ ଖତକୁ ଶୀଘ୍ର ଗ୍ରହଣ କରିବ। କାହିଁକିନା ଗଛର ଯେଉଁ ଚେର ଥାଏ, ସିଏ ପାଣି ଉପାୟରେ ହିଁ ଖାଦ୍ୟକୁ ଶୋଷିଥାଏ ଆଉ ଗଛର ପତ୍ର ପର୍ଯ୍ୟନ୍ତ ପହଞ୍ଚିଥାଏ। ଗଛ ଖାଦ୍ୟ ପ୍ରସ୍ତୁତ କରିକି ଗ୍ରୋଥ ମଧ୍ୟ କରିଥାଏ। ତେଣୁ ଯେବେ ବି ଆପଣ ଖତ ଦେଉଛନ୍ତି, ଖତ ଦେଇସାରିଲା ପରେ ଗଛକୁ ଭଲ ଭାବେ ପାଣି ଦେଇଦେବେ। ସେଥିପାଇଁ କହିଲି, ଖତ ଦେବା ପୂର୍ବରୁ ଆପଣ ସଏଲ୍ ଡ୍ରାଏ ରଖିଥିବେ, କାହିଁକିନା ଯଦି ଡ୍ରାଏ ନ ରଖିଥିବେ, ଏକରେ ତ ଫଙ୍ଗସ୍ ଲାଗିବ, ଦୁଇରେ ପୁଣି ଥରେ ତାପରେ ପାଣି ଦେବା ଦ୍ୱାରା ସେଥିରେ ଅଧିକ ମାତ୍ରାରେ ପାଣି ହେଲେ ଓଭର ୱାଟରିଂ କାରଣରୁ ଆପଣଙ୍କ ପ୍ଲାଣ୍ଟଟି ଖରାପ ମଧ୍ୟ ହେଇଯିବ। ନେକ୍ସଟ, ଆପଣ ଯଦି ଗ୍ରାଫ୍ଟିଂ ବାଲା ପ୍ଲାଣ୍ଟ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ସବୁବେଳେ ଧ୍ୟାନ ଦେବା ପାଇଁ ପଡ଼ିବ, ଏଇ ଯେଉଁ ଗ୍ରାଫ୍ଟିଂ ପୋର୍ସନ ଅଛି ବା ଏଇ ଯେଉଁ ଗଣ୍ଠି ଏରିଆ ଅଛି, ଯେଉଁଠିକି ଗ୍ରାଫ୍ଟିଂ କରାଯାଇଛି, ସିଏ ଯେମିତି ମାଟି ଉପରକୁ ରହୁଥିବ। ମାଟି ତଳକୁ ଯଦି ସେଇ ଗଣ୍ଠି ଏରିଆଟି ରହିବ, ତାହେଲେ ଆପଣଙ୍କ ଗଛଟି ମରିଯିବ। ତେଣୁ ଗ୍ରାଫ୍ଟିଂ ବାଲା ଗଛ ଲଗାଇବା ପୂର୍ବରୁ ଆପଣମାନଙ୍କୁ ଏଇ କଥା ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। ନେକ୍ସଟ ହେଉଛି, ଆପଣ ଯେହେତୁ ବର୍ତ୍ତମାନ ଖରାଦିନ ଆସିଗଲାଣି, ପ୍ରାୟତଃ ସବୁ ପ୍ଲାଣ୍ଟକୁ ସ୍ପ୍ରେ କରିକି ପାଣି ଦିଅନ୍ତୁ। ଆଉ ଗୋଲାପ ଗଛକୁ ଆପଣ ଯଦି ଦିନକୁ ଗୋଟେ ଥର ସ୍ପ୍ରେ କରିକି ପାଣି ଦେବେ, ତାହେଲେ ସେଥିରେ ବହୁତ ସାରା ନୂଆ ନୂଆ ଡାଳ ମଧ୍ୟ ଆସିଥାଏ। କାହିଁକିନା ଗଛକୁ, ଯେକୌଣସି ଗଛ ବି ହେଉ, ଯଦି ଆପଣ ତାକୁ ସ୍ପ୍ରେ କରିକି ପାଣି ଦେବେ, ତାହେଲେ ତାର ଯେଉଁ ଡାଳ ଥାଏ, ସେ ବହୁତ ସଫ୍ଟ ହେଇଯାଇଥାଏ। ଆଉ ଡାଳ ସଫ୍ଟ ହେଲେ ହିଁ ସେଥିରୁ ନୂଆ ନୂଆ ଗ୍ରୋଥ ଆସିଥାଏ। ତେଣୁ ଗଛକୁ ଆପଣ ଗୋଟେ ଦିନକୁ ଥରେ ଲେଖେଁ ଏଇଭଳି ଭାବେ ସ୍ପ୍ରେ କରିକି ପାଣି ଦିଅନ୍ତୁ। ଆଉ ତା ଛଡ଼ା ଯେହେତୁ ଖରା ଦିନ ଆସିଗଲାଣି, ସ୍ପ୍ରେ କରିକି ପାଣି ଦେବା ଦ୍ୱାରା ଗଛଟି ଅତ୍ୟଧିକ ଖରା କାରଣରୁ ସକ୍କୁ ଯାଇନଥାଏ। ଆଉ ତା ସହ ତାର ଯେଉଁ ପତ୍ର ଥାଏ, ସିଏ ମଧ୍ୟ କ୍ଲିନ୍ ରହିଥାଏ। ଆଉ ପତ୍ର କ୍ଲିନ୍ ରହିବା ଦ୍ୱାରା ହିଁ ସେ ଭଲ ଭାବେ ଖାଦ୍ୟ ପ୍ରସ୍ତୁତ କରିଥାଏ। ଆଉ ଭଲ ଭାବେ ଖାଦ୍ୟ ପ୍ରସ୍ତୁତ କରିଲେ ସିଏ ଭଲ ଭାବେ ଗ୍ରୋ ମଧ୍ୟ କରିଥାଏ। ତେଣୁ ନିହାତି ଏଇ ଖରା ଦିନରେ ଦିନକୁ ଗୋଟେ ଥର ସ୍ପ୍ରେ କରିକି ପାଣି ଦିଅନ୍ତୁ। ଯଦି ସ୍ପ୍ରେ କରିକି ପାଣି ଦେଇପାରୁନାହାନ୍ତି ପ୍ରତିଦିନ, ତାହେଲେ ସପ୍ତାହକୁ 2-3 ଥର ମଧ୍ୟ ସ୍ପ୍ରେ କରିକି ପାଣି ଦେଇପାରିବେ। ସିଏ ମଧ୍ୟ ଗଛର ଗ୍ରୋଥ ପାଇଁ ବହୁତ ହି ବଢ଼ିଆ ହେଲ୍ପଫୁଲ୍ ରହିବ। ତେଣୁ ଖରାଦିନେ ଆପଣ ପ୍ରଥମେ ଏଇଭଳି ଭାବେ ଭଲ ଭାବେ ସ୍ପ୍ରେ କରିକି ଗଛକୁ ପାଣି ଦେଇ ଦିଅନ୍ତୁ, ତାପରେ ତାର କୁଣ୍ଡରେ କିଛି ପାଣି ଦିଅନ୍ତୁ। ତ ଏଇଭଳି ଭାବେ ଆପଣ ଗଛରେ ଚାହାପତିର ଖତରେ ମାତ୍ର ଏଇ ଦୁଇଟି ଜିନିଷ ମିଶେଇ କରିକି ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ଗୋଲାପ ଗଛର ଗ୍ରୋଥ କେମିତି ହେବ ଆଉ ସେଥିରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.